ସାଧାରଣ ନିର୍ବାଚନକୁ ଅବାଧ ଏବଂ ଅପରାଧମୁକ୍ତ କରିବାକୁ ପୁରା ଦମ୍ ଲଗାଇ ଦେଇଛନ୍ତି ନିର୍ବାଚନ କମିଶନ। ସାରା ରାଜ୍ୟରେ ଚାଲିଛି ଚେକିଂ। ଏମିତିକି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ ବି ଛାଡ଼ୁନାହାନ୍ତି କମିଶନଙ୍କ ଟିମ୍। କଟକରେ ବି ରାତ୍ରିକାଳୀନ ଖାନତଲାସୀ ଜାରି ରହିଛି। ହେଲେ କେବଳ ସାଧାରଣ ଲୋକ ନୁହନ୍ତି, ଏସବୁ ପ୍ରକ୍ରିୟାରେ ରାଜନୈତିକ ଦଳ ଏବଂ ରାଜନେତାମାନଙ୍କୁ ବି ସାମିଲ କରିବାକୁ ଦାବି ହୋଇଛି।
ସବୁ ଛକରେ ପୋଲିସ। ଅପରାଧୀ ଓ ଅପରାଧ କାର୍ଯ୍ୟକଳାପ ଉପରେ ରହିଛି କଡ଼ା ନଜର। ଚାଲିଛି ଜୋରଦାର ଚେକିଂ। ପ୍ରତି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ନିର୍ବାଚନ କମିଶନଙ୍କ ଏକ ଟିମ୍। କଟକରେ ବି ପୋଲିସ ପ୍ରଶାସନ ସଜାଗ ରହିଛି। ସହରର ବିଭିନ୍ନ ଏଣ୍ଟ୍ରି ପଏଣ୍ଟରେ ଜବରଦସ୍ତ ଚେକିଂ କରାଯାଉଛି। ନିର୍ବାଚନ କମିଶନଙ୍କ ଏହି ପ୍ରକ୍ରିୟାକୁ ପସନ୍ଦ କରିଛନ୍ତି ସହରବାସୀ। କିନ୍ତୁ କେବଳ ସାଧାରଣ ନାଗରିକ ନୁହନ୍ତି, ସବୁ ରାଜନୈତିକ ଦଳ ସହ ରାଜନେତାଙ୍କୁ ବି ସାମିଲ କରିବାକୁ ଦାବି ହୋଇଛି।
ଟିକେ କଡ଼ାକଡ଼ି ଚେକିଂ ହେଲେ ଲାଭ ହେବ। ଆଉ ଅଧେ ତା ଭିତରେ ସେପଟେ ଚେକିଂ ହେଲେ ଆଗ ପଟେ ପଳେଇବେ। ଗୋଟେ ଦୁଇଟା ରୁଟ୍ରେ ଚେକିଂ ହେଲେ ଟିକେ ଭଲ ସୁବିଧା।
ଠିକ୍ ରୂପେ ଯାଞ୍ଚ କରାଯାଆନ୍ତା, ତାହେଲେ ଅନେକ ଗୁଡ଼ିଏ ପଇସା ବାହାରି ପାରନ୍ତା ଆଉ ଆମେ ମଧ୍ୟ ଏଥିରୁ କ୍ଷାନ୍ତ ହୁଅନ୍ତୁ। କିନ୍ତୁ ଆମକୁ ବାରମ୍ବାର ହଇରାଣ କରାଯାଉଛି, କିନ୍ତୁ ସେମାନଙ୍କର ଅଫିସ୍ ଯାଞ୍ଚ କରାଯାଉନାହିଁ, ସେମାନଙ୍କ ଘର ଯାଞ୍ଚ କରାଯାଉନାହିଁ ପ୍ରାର୍ଥୀମାନଙ୍କର।
କଟକରେ ଏଯାଏ ସବୁ ଠିକ୍ ଚାଲିଛି। କେଉଁଠୁ ବି ସେଭଳି କିଛି ଆପତ୍ତିଜନକ ସାମଗ୍ରୀ କିମ୍ବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଠାବ କରାଯାଇ ନାହିଁ। ତଥାପି ଆଗକୁ ବି ଚଢ଼ାଉ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଡିସିପି। ଏହା ଭିତରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାଜନୈତିକ ହିଂସାକାଣ୍ଡ ଘଟିଛି। ତିନିକୋଣିଆ ବଗିଚାରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବୋମାମାଡ଼ ହୋଇଥିବା ଖବର ଆସିଛି। ହେଲେ ଆଗକୁ ସହରରେ ଶାନ୍ତି ବଜାୟ ରଖିବାକୁ ହେଲେ ପୋଲିସକୁ ଅଧିକ ହୋମୱାର୍କ କରିବା ଆବଶ୍ୟକ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।